ଏମିତିଆ ଝିଅ ଜନ୍ମ କରିବା ମୋର ଧିକ୍। ଯିଏ ମା ମାନେ ମା ବାପୁକୁ ଅଲଗା କଲା, ଯେ ସମସ୍ତଙ୍କୁ ଇଏ କଲା, ଭାଇ ଚାକିରି ଖାଇବାକୁ ବସିଲା, ମୋ ପରିବାରକୁ ଧ୍ୱଂସ କରିଦେଲା। ଏ ବୟସରେ ମୁଁ ଅଲଗା ରହିଛି। ମୋ ପୁଅଟି ଆଜି ନଥିଲେ ମୋତେ ତ ପୋଷିଥାନ୍ତା କିଏ? ମୁଁ ତ ଭିକ ମାଗିଥାନ୍ତି। ପୋଷିଲା ବୋଲି ସିନା କୋର୍ଟରେ ପଇସାଟି ଏବେ ପାଇଲି। 6 ବର୍ଷ ହେଲା ତାର ମୋର। ଫେର ଫେସବୁକ୍ ଡାକେ, ବୋହୂକୁ ଧମକା, ଏସବୁ କରୁଛି। ତାର ଯେ ଭଗବାନ ଯଦି ଥିବ, ମୁଁ ମା, ମୋ ଆଖିରୁ ଲୁହ ବହୁଛି। ମୁଁ ଶାନ୍ତି କେମିତି ପାଇବି? ମା ଜନ୍ମ କରି ସେ ମୋତେ ବହୁତ ହୀନସ୍ତା କରିଛି। ମୋ ପୁଅକୁ ମୋତେ ମୋ ପୁଅ ରଖିବାଟା କ'ଣ ଭୁଲ? 17 ମସିହାରୁ ସଂଯୁକ୍ତା ମଲ୍ଲ ମୋର ଝିଅ, ତାର ମୋର ପଡ଼ୁନି। ମୋ ତା ବାପାକୁ ଶିଖେଇକି, ମୋ ସ୍ୱାମୀ ଭଲ, କିନ୍ତୁ ପଇସା ଲୋଭରେ ମୋ ବାପାକୁ ଶିଖେଇକିରି ବହୁତ କିଛି ମୋତେ ନିର୍ଯାତନା ତା ବାପା ଦେଲେ, ଏ କଲେ। ମୋ ପୁଅ ଆଣିକି ମୋତେ ରଖିଛି। କେସ୍ ଚାଲିଛି। କେସ୍ରେ ଏବେ ମୋର ହେଇଛି 5000। ମୁଁ ସେଟା ଇଏ ନୁହଁ, ପୁଣି ଅପିଲ କରିଛି। କିନ୍ତୁ ପୁଣି ସିଏ କ'ଣ କରିଛି, ମୋ ପୁଅ ଚାକିରି କରିଛି ପୋଲିସରେ କୋରାପୁଟରେ, ତା ସାଙ୍ଗରେ ପୁରା ତାକୁ କରି ମାନେ ମାନସିକ ଚିନ୍ତା ସବୁ କିଛି ଦେଇ ଦେଇକି ଚାକିରି ତାର ଖାଇବାକୁ ବସିଛି। ମାନେ 5 ବର୍ଷ ହେଲା ଆମେ ବହୁତ ଦୁଃଖରେ ଅଛୁ। ମାନେ ଏମିତି ଇଏରେ ଅଛୁ ଯେ କେତେବେଳେ ପାଦକେରେ ସିଏ ଆମ ଗାଣ୍ଡିରେ ଲାଗୁଛି। ପୁଅ ଯଦି ଛୁଟିରେ ଆଉଛି କୋରାପୁଟରୁ, ତା ଫଟୋ ଉଠେଇ ତାର ଅଫିସର ପାଖକୁ ଛାଡ଼ୁଛି। ସେ ଛୁଟିରେ ଆଇଛି କି ବିନା ଛୁଟିରେ ଆସିକି ଇଲିଗାଲ କାମ କରୁଛି ସିଏ। କିନ୍ତୁ ତାର ଇଲିଗାଲ କାମରେ ସବୁବେଳେ ଏଇ ଯେଉଁ ଲେବର କାର୍ଡ଼ କରି କେତେ କୋଟି କୋଟି ଟଙ୍କା ରୋଜଗାର। ତାର ରୋଜଗାର ନାହିଁ, ତା ସ୍ୱାମୀର ନାହିଁ, କିନ୍ତୁ ସେ ଇନକମ୍ କରୁଛି। ତାର କ'ଣ କାର ଫାର ଚଳୁଛି। ଏବେ ମାସକ ତଳେ, ମାସେ ବି ହେଇନି, ମୋର ଏଇ ଝିଅ, ମଝିଆ ଝିଅ ଆଉ ବୋହୂ ନାଁରେ ଫେସବୁକ୍ରେ ପୁରା ଛାଡ଼ିଲା। ଛାଡ଼ିଲା ଯେମିତି ଆମେ ସେଠୁ କମିଶନକୁ ଯାଇକି ଦେଖା କରିଥିଲୁ 3 ତାରିଖରେ। ତାପରେ ନବୀନ ପଣ୍ଡାକୁ ଦିଆହେଇଛି, କିଛି ଏପର୍ଯ୍ୟନ୍ତ ଆକ୍ସନ ନେଇନି। ଆଉ କ'ଣ ବି ଆମେ କେମିତି ବଞ୍ଚିବୁ? ସେଥିପାଇଁ ଆଜି ପୁଣି ଆଉ ଥରେ ଇଏ କରୁଛୁ। ଆଉ ମା।
ଆପଣ ତାଙ୍କ ମା? ଆପଣଙ୍କୁ ସେ ହଇରାଣ କରୁଛନ୍ତି?
ହଇରାଣ ବୋଲି ମୋ ପୁଅକୁ ବେଶୀ। ପୁଅ ମୋତେ ରଖିଛି ବୋଲି, ପୋଷିଛି ବୋଲି। ଏବେ ମୋ ସ୍ୱାମୀର ମୋର ସିନା ଏବେ 3 ମାସ ହେଲା ଲାଗୁ ହେଲା ପେନସନ୍, କିନ୍ତୁ ସେତିକି ମୁଁ ଇଏ ନୁହଁ, ମୁଁ ପୁଣି ଅପିଲ କରିଛି। କିନ୍ତୁ ମୁଁ ମୋ ପୁଅ କେମିତି ବଞ୍ଚିବ? ପୁଅ ପିଲା ଛୁଆ ଏଠି ରହି, ବୋହୂ ଯେଉଁଠି ବୋହୂ ଯାଉଥିଲା ତାକୁ ବାଟରେ ଧମକା ଧମକି କଲା। ସେଇ ସବୁ କମିଶନକୁ ଆମେ ଦେଇଥିଲୁ 3 ତାରିଖରେ। ପୁଣି ଏପରି ନବୀନ ସାର୍ ପଣ୍ଡାକୁ ଦେଇଥିଲୁ, ଏପର୍ଯ୍ୟନ୍ତ କିଛି ତାର ଆକ୍ସନ୍ ନେଇନାହାନ୍ତି। ପୁଣି ଆଉ ଥରେ ମୁଁ ସେଟା କହିପାରିବିନି। ଆମର ତ ଏପର୍ଯ୍ୟନ୍ତ ପୋଲିସ କିଛି ଆମକୁ ଡାକିନି କି କ'ଣ ତାପରେ ଆକ୍ସନ୍ ନେଲେ, କ'ଣ କଲେ। ଆମେ ଦେଖିଲୁ ନ୍ୟାୟ ଆମେ ମାଗିବାକୁ ନବୀନ ପଟ୍ଟନାୟକକୁ କହିଥିଲୁ, ପୁଣି କମିଶନକୁ କହିଥିଲୁ, କାହିଁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ କାହିଁ? ସମ୍ପର୍କ ବା 5-6 ବର୍ଷ ହେଲା ଆମର ନାହିଁ ନାହିଁ। ମୋର ବୋହୂ ପୁଅ, ପୁଅକୁ ପୁରା ବର୍ବାଦ କରିବାକୁ ଚାହୁଁଛି। ପୁଅ ଯେ ଛୁଟିରେ ଆଉଛି ତାକୁ ଇଏ କରୁଛି। ଇଏ ଝିଅଟିର ଘର ଭାଙ୍ଗିଦେଲା। ଏ ଝିଅ ମଝିଆ ଝିଅ ଏ କଟକର। ତାଙ୍କର ଫାଇଦା, ତା ବାପା ପାଖରେ ବହୁତ ଟଙ୍କା ଥିଲା। ସେ ବହୁତ ମାନେ ମୋ ସ୍ୱାମୀ ପାଖରେ ତାର ଟଙ୍କା ସେତେବେଳେ ନେଇ ସାଇଲା, ନେଇକିରି ପୁଣି ବାପାକୁ ଇଏ କରି ମୁଁ ବାଧ୍ୟ ହେଲି କେସ୍ କରିବାକୁ। ଆଉ କ'ଣ କରିବାକୁ ଯାଇକି ଏବେ କିନ୍ତୁ ଆମେ ଚାହୁଁଛୁ ତାକୁ ଆରେଷ୍ଟ କରାହଉ, କିନ୍ତୁ ଆମେ ଟିକେ ଶାନ୍ତି ପାଇବୁ, ଆଉ ବି ଲୋକ ଶାନ୍ତି ପାଇବେ। ବହୁତ ଦୁଃଖରେ ମୁଁ ଅଛି ମା ବାପା, ମୋ ପୁଅ ଲାଗି। ପୁଅକୁ ପୁରା ଇଏ କରିଦେଲାଣି। ସେ ତାର କ'ଣ କରିଥିବ ସେଟା ସିଏ ଜାଣିଥିବ। ଟିଭିରେ ତ ତମେମାନେ ଦେଖୁଛ, ଆମେ ବି ଦେଖୁଛୁ। ଏମିତିଆ ଝିଅ ଜନ୍ମ କରିବା ମୋର ଧିକ୍। ଯିଏ ମା ମାନେ ମା ବାପୁକୁ ଅଲଗା କଲା, ଯେ ସମସ୍ତଙ୍କୁ ଇଏ କଲା, ଭାଇ ଚାକିରି ଖାଇବାକୁ ବସିଲା, ମୋ ପରିବାରକୁ ଧ୍ୱଂସ କରିଦେଲା। ଏ ବୟସରେ ମୁଁ ଅଲଗା ରହିଛି। ମୋ ପୁଅଟି ଆଜି ନଥିଲେ ମୋତେ ତ ପୋଷିଥାନ୍ତା କିଏ? ମୁଁ ତ ଭିକ ମାଗିଥାନ୍ତି। ପୋଷିଲା ବୋଲି ସିନା କୋର୍ଟରେ ପଇସାଟି ଏବେ ପାଇଲି। 6 ବର୍ଷ ହେଲା ତାର ମୋର। ଫେର ଫେସବୁକ୍ ଡାକେ, ବୋହୂକୁ ଧମକା, ଏସବୁ କରୁଛି। ସେଇଟା ତମେମାନେ ଦେଖୁଛ ଯାହା, ମୁଁ ଦେଖୁଛି ସେଇଆ। ଆମେ କେମିତି କ'ଣ କହିବୁ? ସେଟା ସିଏ କହୁଛି ତାର, ସିଏ ଜାଣିଥିବ। କିଏ ଜାଣିଛି ସେଟା? କେମିତି କ'ଣ କହିବି? ସେଟା ଜାଣିଛନ୍ତି ସିଏ, ସରକାର ଜାଣିଛନ୍ତି, ପୋଲିସ ଜାଣିଛନ୍ତି, ସବୁ ଜାଣିଛନ୍ତି। ମାକୁ ତ ଏପର୍ଯ୍ୟନ୍ତ 3 ତାରିଖ 6 ବର୍ଷ ହେଲା ବହୁତ। ମୋ ପୁଅ ଯଦି ଡ୍ୟୁଟିରେ, ମୁଁ ନିଜେ ସବୁ ଅଫିସରଙ୍କୁ ଦେଖା କଲି, ମୋ ପୁଅ ଡ୍ୟୁଟିରେ ଠିକ୍ କରିଥିଲା ବୋଲି। ଆଜି ଯଦି ମୋ ପୁଅକୁ ସବୁବେଳେ ଜଣେ ଛୁଟିରେ ଆସିବ, ତାକୁ ଏମିତି ଫଟୋ ଛାଡ଼ିଛି, ଇଏ କରୁଛି। ଆମେ ତ 3 ତାରିଖରେ ଗଲୁ, କମିଶନ ଦେଖା କଲୁ, ନବୀନ ପଟ୍ଟନାୟକକୁ ଦେଲୁ, ଏପର୍ଯ୍ୟନ୍ତ ଆକ୍ସନ୍ ନେଲେ ନାଇଁ। ସିଏ ଅଲଗା ରହୁଛନ୍ତି ଯେ, କିନ୍ତୁ ଝିଅ ସହିତ ସମ୍ପର୍କ ଇଏ। ହଁ, ଝିଅ ସହିତ ଆମର କେମିତି କେସ୍ ବାସ୍ ହେଇଛି। ଆମର ପୁଅ ଇଏ, ଆମର ଏ ଝିଅ। ହଁ, ଆମେ ନ୍ୟାୟ ପାଉଛୁ, ତାକୁ କେମିତି ଗୋଟେ ପନିସମେଣ୍ଟ ମିଳୁ, ଏତିକି ମୁଁ ଚାହୁଁଛି। ମୁଁ ଶାନ୍ତି ହେବି। ତାର ଯେ ଭଗବାନ ଯଦି ଥିବ, ମୁଁ ମା, ମୋ ଆଖିରୁ ଲୁହ ବହୁଛି।
ମୁଁ ଶାନ୍ତି କେମିତି ପାଇବି? ମା ଜନ୍ମ କରି ସେ ମୋତେ ବହୁତ ହୀନସ୍ତା କରିଛି ମୋ ପୁଅକୁ। ମୋତେ ମୋ ପୁଅ ରଖିବାଟା କ'ଣ ଭୁଲ? ଆଉ ମିଡ଼ିଆକୁ କ'ଣ ପାଇଁ କହେ, ମାନେ କହୁଛି, କ'ଣ କରିବୁ ଆମେ? କେତେ ମୋ ପୁଅ କ'ଣ ଡରିକିରି ପୁରା ଇଏ ହେଇଯାଉଛି। ଆଉ ସିଏ ତାର ତ ଯାହା ବୟାନ ଦେଉଛି, ଆମକୁ ଲୋକ କହୁଛନ୍ତି ତମର ବା ଝିଅ, ସେ ଏମିତି କ'ଣ ବୟାନ ଦେଉଛି, କ'ଣ ଏମିତି ହେଇଛି। ଆମେ କ'ଣ କହିବୁ? ନାଇଁ, ଆମକୁ କେମିତି ନ୍ୟାୟ ମିଳୁ, ତାକୁ ଆରେଷ୍ଟ କରାହଉ ଆମ କେସରେ। ଏ ଯେଉଁ ଫେସବୁକ୍ରେ ଛାଡ଼ିବା, ଏସବୁ କରିବା ମୋ ଝିଅ ନାଁରେ, ବୋହୂ ନାଁରେ, ସିଏ କ'ଣ ମାନିବା ଅବସ୍ଥାରେ ଅଛି? ଥିଲେ ଓଡ଼ିଶା ଫେର ଦେଖୁଛି ନା। ଆଉ ସିଏ ନା।
ମାନିବା ଅବସ୍ଥାରେ ନାହିଁ, କଣ୍ଟ୍ରୋଲ ବାହାରେ ପୁରା। କେବେଠୁ କଣ୍ଟ୍ରୋଲ ବାହାରକୁ ପୁରା ଚାଲିଗଲେ ସେ?
ସେ ତାର ଠାରୁ ଗଲା। ଆମକୁ ତ 17 ମସିହାରୁ ଏମିତିଆ କରୁଛି ନା, ତା ବାପାକୁ ଶିଖେଇକି ନଷ୍ଟ କରିକି। ଆଶା ତ ରଖିଛୁ, କ'ଣ ହବ କିଏ କହିପାରେ। ସୁଧୁରିଲେ ତା ଇଚ୍ଛା, ତା ମାନେ କ'ଣ ହବ କରିବ ତା ଉପରେ ନିର୍ଭର କରେ। ସୁଧୁରିବା ଆଶା, ମୁଁ ଜନ୍ମ କରିଛି, ମୁଁ ଜାଣୁଛି ସେ ସୁଧୁରିବନି, ତାର ସେ ପୁରା ବର୍ବାଦ ହେଇଗଲାଣି।